ସୁରକ୍ଷିତ ଭାବରେ ସାଧାରଣ ଜନତା ଏ ବସ୍ ସେବାରେ ସାମିଲ ହେବେ, ସୁବିଧା ପାଇବେ। ପରିବହନ ବିଭାଗକୁ ବହୁତ ବହୁତ ଅଭିନନ୍ଦନ। ଫ୍ଲାଗ ଅଫ୍ କରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ। BS6 ପରିଚାଳିତ ଏ ବସ୍ ପାଇଁ ବିଭାଗକୁ ବହୁତ ବହୁତ ଅଭିନନ୍ଦନ, ଜନସାଧାରଣଙ୍କୁ ମଧ୍ୟ ବହୁତ ଅଭିନନ୍ଦନ। ଆପଣମାନେ ଦେଖିପାରୁଛନ୍ତି, ସୁସଜ୍ଜିତ ବସ୍ ଟର୍ମିନାଲରୁ ବାହାରୁଛି, ଯାହାକି BS6 facility ସହିତ ସବୁ ସାଧାରଣ ସୁବିଧା ଜନସାଧାରଣଙ୍କ ପାଇଁ। ଲାଇଟ୍ସଠୁ ନେଇ କ୍ଲିନ୍, ଭଲ ସିଟିଂ ବ୍ୟବସ୍ଥା।
ଆଗରେ ପୁରା ମାରିବ।
ଗାଡ଼ିଟା ଭଲ ହଉନି ଆଜ୍ଞା, ବଡ଼ ଗାଡ଼ି ଅଛି। ବହୁତ ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମସ୍ତ ଅତିଥିମାନଙ୍କୁ, ବିଭାଗକୁ ଅନେକ ଅନେକ ଅଭିନନ୍ଦନ। ପୁନର୍ବାର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଧନ୍ୟବାଦ ଜଣାଇବି। ବିଦ୍ୟାଳୟ ଅଞ୍ଚଳରେ କିଭଳି ଭାବରେ ଗାଡ଼ି ଚଲେଇବେ, କୋଉ ସାବଧାନତା ଅବଲମ୍ବନ କରିବେ, ସେଥିନେଇ ଲୋକମାନଙ୍କ ପାଖରେ ସୂଚନା ପହଞ୍ଚେଇବା ପାଇଁ ମଧ୍ୟ ଏହି ପୁସ୍ତିକାରେ ସମସ୍ତ ବ୍ୟବସ୍ଥା ଅଛି। ଅଭିନନ୍ଦନ ବିଭାଗକୁ ଏତେ ସୁଚିନ୍ତିତ ଯୋଜନା ଏବଂ ପ୍ରୟାସ ପାଇଁ। ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ। ଏ ବିଶେଷ ଅବସରରେ ବୈଦ୍ୟୁତିକ ଯାନ ବ୍ୟବହାରକାରୀମାନଙ୍କ ପାଇଁ ସରକାରଙ୍କ ଦ୍ୱାରା 100ଟି ସ୍ଥାନରେ ଇଭି ଚାର୍ଜିଂ ଷ୍ଟେସନ ମଧ୍ୟ ସ୍ଥାପନ ହେଉଛି। ସେଥିମଧ୍ୟରୁ ଭୁବନେଶ୍ୱରରେ 15ଟି ସ୍ଥାନରେ ଚାର୍ଜିଂ ଷ୍ଟେସନର ଆଜି ଲୋକାର୍ପଣ କରାଯିବ। ତା ସହିତ ଘାଟି ରାସ୍ତାରେ ସଡ଼କ ସୁରକ୍ଷା ପାଇଁ ଏବଂ ଦୁର୍ଘଟଣାକୁ ହ୍ରାସ କରିବା ନିମନ୍ତେ ବାଣିଜ୍ୟ ପରିବହନ ବିଭାଗ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିଛନ୍ତି।